କେନାଲ କାମ ନିମ୍ନମାନର ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସରକାର କୋଟି କୋଟି ଟଙ୍କା ଚାଷୀଙ୍କ ହିତକରରେ ଲଗାଉଥିବା ବେଳେ ଏଠି ଦୁର୍ନୀତିର ଗନ୍ଧ ଆସୁଥିବା ଶୁଣିବାକୁ ମିଳିଛି। ଏହା ଦେଖିବାକୁ ମିଳିଛି ବେଲପଡ଼ା ବ୍ଲକ ଗଞ୍ଜାଧାର ପ୍ରୋଜେକ୍ଟ କେନାଲ କାମର। ଏହି କାମକୁ ସରକାର ଟେଣ୍ଡର ମାଧ୍ୟମରେ ଏମ୍ଡି ଜାଫରକୁ ଦିଆଯାଇଛି, କିନ୍ତୁ କାମ ଆରମ୍ଭ ହେଉଣୁ ନିମ୍ନମାନର କାମ କରୁଥିବା ଅଭିଯୋଗ କରିଛନ୍ତି କୁମ୍ଭାରଖୁନ ଗ୍ରାମବାସୀ ଏବଂ କାମକୁ ବନ୍ଦ କରିବା ପାଇଁ କହିଛନ୍ତି। ଏଯାଏଁ ଯେତେ ଦୂର ପର୍ଯ୍ୟନ୍ତ କାମ ହୋଇଛି, ତାହା ଏବେ ଫାଟି ଆଁ କଲାଣି। ଏହି ଅଭିଯୋଗ ବାରମ୍ବାର କରି ଆସୁଥିଲେ ମଧ୍ୟ କେହି କର୍ଣ୍ଣଗୋଚର କରୁନଥିବା ଗ୍ରାମବାସୀ କହିଛନ୍ତି। ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ଟେଣ୍ଡର ମାଲିକ ସହ ଉଚ୍ଚ ପଦାଧିକାରୀଙ୍କ ମଧୁ ଚନ୍ଦ୍ରିକା ଚାଲିଛି। ଯେତେଦିନ ପର୍ଯ୍ୟନ୍ତ ଜେଇ ଏବଂ ଏସ୍ଡିଓ ଏହାର ତଦନ୍ତ ଆରମ୍ଭ ନ କରିବେ, ସେତେଦିନ ପର୍ଯ୍ୟନ୍ତ କାମ ବନ୍ଦ ରହିବ ବୋଲି ଚେତାବନୀ ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।